Hello everyone, I hope ସମସ୍ତେ ବହୁତ ଭଲରେ ଅଛ। ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା ବେସିକାଲି ଦିଟା ଇମ୍ପୋର୍ଟାଣ୍ଟ ଟପିକ୍ ହାଇକୋର୍ଟ ASO ପାଇଁକା। ତ ଗୋଟେ ତ ହେଲା ତମର ଗଭର୍ଣ୍ଣମେଣ୍ଟ ସ୍କିମ୍ସ, ଆଉ ଗୋଟେ ହେଲା ଆମର ଡିଫେନ୍ସ ଏକ୍ସରସାଇଜେସ୍। ତ ସବୁ ଯାକ ଜିନିଷ ଏଇ ଗୋଟେ ଭିଡିଓରେ ହିଁ ମୁଁ ଡିସ୍କସନ୍ କରିବି, ସୋ ବି ଭେରି ଆଟେଣ୍ଟିଭ। ତ ବେସିକାଲି ତମର ଏଇଟା କ୍ୱେଶ୍ଚନ ଆନ୍ସର ଫର୍ମରେ ହିଁ ହବ, MCQ ଫର୍ମରେ ହବନି। ସୋ ଥିଓରିଟିକାଲି ହିଁ ମୁଁ ତମକୁ କହିବି ଆଣ୍ଡ I guarantee you, ତମେ ଏତିକି ଯଦି କରିଦେଇକି ଯିବ, because ଦେଖ, ବଜେଟଟା ବି ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ତାକୁ ମୁଁ କାଲି କଭର କରିଦେବି, ବଜେଟର ଭିଡିଓ ନେଇ ଆସିବି କାଲିକୁ। କିନ୍ତୁ ଡିଫେନ୍ସ ରିଲେଟେଡ୍ ଯେତିକି ବି ତମର ଏକ୍ସରସାଇଜେସ୍ ରହୁଛି କି ଆମର ରିସେଣ୍ଟଲି ଯାହା ବି ଏକ୍ସରସାଇଜ ହେଇଛି ଡିଫେନ୍ସ ରିଲେଟେଡ୍, ସେଇଟା ତମେ ଏଇ ଭିଡିଓରୁ ପାଇଯିବ। Okay, defence as well as ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ବଜେଟ୍, ଆମେ ସେଟା ଆଉ ଗୋଟେ କ୍ଲାସରେ ଡିସ୍କସନ କରିବା। ସୋ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ, ଏଇଠି ତ ମୁଁ କିଛିଟା ଏକ୍ସରସାଇଜେସ୍ ର ନାଁ ଦେଇଛି, ଓକେ, ଆଣ୍ଡ ପାର୍ଟିସିପେଣ୍ଟ ନେସନ୍ସ। ତମେ ଦେଖିବ 2023 ହାଇକୋର୍ଟ ASO ରେ, ଓକେ, ତ ସେଇଠି ତମକୁ ଏକ୍ସରସାଇଜେସ୍ ବିଷୟରେ କଣ ପଚାରିଛି କି କିଏ କିଏ କଣ୍ଟ୍ରିଜ ଅଛନ୍ତି କି ଯୋଉମାନେ ସେଇ ଏକ୍ସରସାଇଜରେ ପାର୍ଟିସିପେଟ କରିଛନ୍ତି। ତ ଫାର୍ଷ୍ଟ ଦେଖିଦିଅ ଏକ୍ସରସାଇଜ ସମ୍ପ୍ରୀତି। ସମ୍ପ୍ରୀତି ଏଇଟା ଆମର କଣ? ଆମର ନେବରିଂ କଣ୍ଟ୍ରି ବାଂଲାଦେଶ। ଓକେ, ସମ୍ପ୍ରୀତି ମାନେ କଣ? ପ୍ରୀତି ମାନେ କଣ? ଗୋଟେ ପିସ୍। ତା ମାନେ ହେଲା ସେୟା, ତମେ ଏମିତି ରିଲେଟ କରିପାରିବ କି ଆମର ନେବରିଂ କଣ୍ଟ୍ରି ସାଙ୍ଗରେ ଆମର ପିସଫୁଲ ରିଲେସନ ରହୁଛି, ସେଇଟା ହେଲା ଆମର ଇଣ୍ଡିଆ ଆଉ ବାଂଲାଦେଶ। ତାପରେ ମିତ୍ର ଶକ୍ତି। ମିତ୍ର ଶକ୍ତି ଆଉ ସ୍ଲାଇନେକ୍ସ। ଦେଖ, ମିତ୍ର ଶକ୍ତି, S for Shakti, S for Sri Lanka। ସ୍ଲାଇନେକ୍ସ ବି ସେମିତି ଏସ୍ ରୁ ଷ୍ଟାର୍ଟ ହଉଛି, ତ S for SLINEX, S for Sri Lanka. Okay, ତ ଦେଖ, ଗୋଟେ ଅଛି ଆମର ମିତ୍ର ଶକ୍ତି ଆଉ ଗୋଟେ ଅଛି ଖାଲି ଶକ୍ତି। ଖାଲି ଶକ୍ତିଟା ଆମର କଣ? ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ, ଆଉ ମିତ୍ର ଶକ୍ତି ହେଲା ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଭିତରେ। ତାପରେ ଏକ୍ସରସାଇଜ ମୈତ୍ରୀ, ଇଣ୍ଡିଆ ଆଉ Thailand, land of white elephants କୁହନ୍ତି ଥାଇଲାଣ୍ଡକୁ, ତ ଏକ୍ସରସାଇଜ ମୈତ୍ରୀ ହେଲା ଇଣ୍ଡିଆ ଆଣ୍ଡ ଥାଇଲାଣ୍ଡ। ତାପରେ ସିଆମ ଭାରତ। ସିଆମ ଭାରତ କାହା ଭିତରେ ପିଲାମାନେ? Again India and Thailand. ତାପରେ ଦେଖ, ଏଇ ସବୁ ହେଲା ତମର ଇମ୍ପୋର୍ଟାଣ୍ଟ ଏକ୍ସରସାଇଜେସ୍ ଆଣ୍ଡ ୟା ଭିତରୁ କିଛି ତମର ଲୁସେଣ୍ଟ ଆଣ୍ଡ ତରୁଣ ଗୋୟାଲରେ ମଧ୍ୟ ମେନସନ୍ଡ ଅଛି ଆଣ୍ଡ କିଛି ଆଜି ଆମେ ଡିସ୍କସନ କରିବା। ତ ବଜ୍ର ପ୍ରହାର ୟୁଦ୍ଧ ଅଭ୍ୟାସ ଆଉ କୋପ ଇଣ୍ଡିଆ। ବଜ୍ର ପ୍ରହାର ୟୁଦ୍ଧ ଅଭ୍ୟାସ, କୋପ ଇଣ୍ଡିଆ, ତ ଏଇଟା କାହା କାହା ଭିତରେ ଦେଖ, ଇଣ୍ଡିଆ ଆଉ USA। ବଜ୍ର ପ୍ରହାର ୟୁଦ୍ଧ ଅଭ୍ୟାସ, କୋପ ଇଣ୍ଡିଆ। ନୋମାଡିକ ଏଲିଫେଣ୍ଟ ଇଣ୍ଡିଆ ଆଉ ମଙ୍ଗୋଲିଆ। ତାପରେ ଦେଖ, ଗରୁଡ ଶକ୍ତି, କର୍ପାଟ ଆଉ ସମୁଦ୍ର ଶକ୍ତି। ଖାଲି ଶକ୍ତି କାହା ଭିତରେ ଦେଖୁଛ ପିଲାମାନେ? ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ। ଗରୁଡ ଶକ୍ତି ହେଲା ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ ଭିତରେ, ଆଉ ମିତ୍ର ଶକ୍ତି India and Sri Lanka, India and Sri Lanka ଭିତରେ। ଓକେ, ତ ପଲିଟିରେ ତମେ ଯଦି ପଢିଥିବ ଆମର କଣ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆଉ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ତ ଶ୍ରୀଲଙ୍କାରେ ଆମର କଣ ଦେଖାଯାଏ ପିଲାମାନେ? ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଠିକ ଅଛି। ଶ୍ରୀଲଙ୍କା ହେଇଗଲା, ତାପରେ USA ହେଇଗଲା, ରଷିଆ ହେଇଗଲା ଆଉ ବ୍ରାଜିଲ, ଏଥିରେ ଆମର କଣ ଦେଖାଯାଏ? ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଆଉ ଇଣ୍ଡିଆ, UK, Canada, ଏଥିରେ ଆମର ଦେଖାଯାଏ କଣ? Parliamentary form of government, right? ତାପରେ ଦେଖ, ଆମର ଇଣ୍ଡିଆ ଇଣ୍ଡୋନେସିଆ ଗଲା, ତାପରେ ହେଲା ଇଣ୍ଡିଆ ଆଣ୍ଡ ଫ୍ରାନ୍ସ। ତମର ଯେତିକି ସବୁ ସିଙ୍ଗଲ ୱାର୍ଡ ବାଲା ଏକ୍ସରସାଇଜ ଅଛି ନା, ଶକ୍ତି, ବରୁଣ, ଗରୁଡ, ଏସବୁ ହେଲା କଣ? ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ମନେ ରହିଲା କି ନାଇଁ? ମିତ୍ର ଶକ୍ତି କାହା କାହା ଭିତରେ? ଇଣ୍ଡିଆ ଆଉ ଆମର ଶ୍ରୀଲଙ୍କା ଭିତରେ। ଖାଲି ଏକ୍ସରସାଇଜ ଶକ୍ତି ହେଲା ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ, ଆଉ ଗରୁଡ ଶକ୍ତି ହେଲା ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ ଭିତରେ। ନେକ୍ସଟ ଯିବା ଧର୍ମ ଗାର୍ଡିଆନ। ଧର୍ମ ଗାର୍ଡିଆନ ଅଗେନ୍ ବହୁତ important, India and Japan, India and Japan. JIMEX, JIMEX ହେଲା ଜେ ରୁ ଷ୍ଟାର୍ଟ ହଉଛି, ତ ଜେ ଫର ଜିମେକ୍ସ ଆଉ ଜେ ଫର ଜାପାନ। ତାପରେ ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ହେଲା ଇଣ୍ଡିଆ ଆଣ୍ଡ ନେପାଳ ଭିତରେ। ଆଉ ଏଇଟା ମନେ ରଖିବ, ଏଇଟା ହେଲା ଏଇ ବର୍ଷର ହିଁ exercise, exercise Hand in Hand, India and China. Okay, ତାପରେ ନେକ୍ସଟ ଯିବା ସିମ୍ବେକ୍ସ। ସିମ୍ବେକ୍ସ କଣ? India and Singapore, India and Singapore. Then Aussie Index. Aussie Index ଦେଖ, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଗୋଟେ ଅଛି ଅଜି ଇଣ୍ଡେକ୍ସ, ଆଉ ଗୋଟେ ହେଲା ଅଷ୍ଟ୍ରା ହିନ୍ଦ। ଦିଟା ଅଙ୍କ ଆମର କଣ? ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର। ତାପରେ ଗୋଟେ କର୍ପୋରେଟ ଏକ୍ସରସାଇଜ ତମେ ଦେଖିଥିଲ କଣ? ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ। ଆଉ ଗୋଟେ କର୍ପୋରେଟ ଏକ୍ସରସାଇଜ ହେଲା ଆମର କଣ? India and Thailand, Indo Thai corporate exercise. ତାପରେ ଦେଖ, ଆଉ ଗୋଟେ ବି ଅଛି ବାଂଲାଦେଶ।
ଇଣ୍ଡିଆ ବାଂଲାଦେଶ ଭିତରେ Indo Bangladesh Karpat exercise, right? Next ଯିବା table top exercise. Table top exercise ଟା ହେଲା ଆମର କଣ? ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ଟେବଲ ଟପ୍ ଏକ୍ସରସାଇଜ। ତାପରେ ପ୍ରବଳ ଦୋସ୍ତକ ଦେଖ, ଏଇଟା କନଫ୍ୟୁଜ ହବନି। ଖଞ୍ଜର, ଖଞ୍ଜର ହେଲା ଇଣ୍ଡିଆ ଆଣ୍ଡ କିର୍ଗିସ୍ତାନ। ଦିଟା ଅଛି ଆମର କେରେ, ଗୋଟେ ହେଲା କଜାକସ୍ତାନ, ଗୋଟେ ହେଲା କିର୍ଗିସ୍ତାନ। ତ ଖଞ୍ଜରଟା ହେଲା କାହା ଭିତରେ? ଇଣ୍ଡିଆ ଆଣ୍ଡ କିର୍ଗିସ୍ତାନ। ଆଉ ପ୍ରବଳ ଦୋସ୍ତକ ସେଟା ହେଲା ଇଣ୍ଡିଆ ଆଣ୍ଡ କଜାକସ୍ତାନ। ଏକ୍ୟୁଭେରିନ୍ ଏଟା ତମର ଅଲରେଡି ପଢି ସାରିଛି, India and Maldives, India and Maldives. ସେମିତି ଇମ୍ବେକ୍ସ, ସିମ୍ବେକ୍ସ ହେଲା କାହା ଭିତରେ ଥିଲା? ସିମ୍ବେକ୍ସ ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ଏଇଠି ନଥିଲା? ସିମ୍ବେକ୍ସ ଦେଖ ଏଇଠି ଇଣ୍ଡିଆ ଆଣ୍ଡ ସିଙ୍ଗାପୁର। ସ୍ଲାଇନେକ୍ସ ହେଲା ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା, ମନେ ରଖିବ, ସିମ୍ବେକ୍ସ ହେଲା ଇଣ୍ଡିଆ ଆଣ୍ଡ ସିଙ୍ଗାପୁର। ସେମିତି ଇମ୍ବେକ୍ସ ଟା ହେଲା ଇଣ୍ଡିଆ ଆଣ୍ଡ ମ୍ୟାମାର। ତ ଦିଟା ଅଛି ମ୍ୟାମାର ସାଙ୍ଗରେ ଏକ୍ସରସାଇଜ, ଗୋଟେ ହେଲା ଇମ୍ବେକ୍ସ ଆଉ ଗୋଟେ ହେଲା ଇମକୋର। ତ ଏଇ ଦିଟା ହେଲା ମ୍ୟାମାର ସାଙ୍ଗରେ exercise. Exercise All Naga, Naseem Al Bahar ଆଉ ଇଷ୍ଟର୍ନ ବ୍ରିଜ, ଏଇ ତିନିଟା ହେଲା କଣ? Saudi Arabia country, Oman. Exercise All Naga, Naseem Al Bahar ଆଉ ଇଷ୍ଟର୍ନ ବ୍ରିଜ, ଏଟା ହେଲା ଏକ୍ସରସାଇଜ ଓମାନ, ଇଣ୍ଡିଆ ଆଉ ଓମାନ ଭିତରେ। ଏକ୍ସରସାଇଜ ଇନ୍ଦ୍ର, ଇନ୍ଦ୍ର ହେଲା କଣ? India and Russia. Ajay Warrior, India and UK ର ଏକ୍ସରସାଇଜ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ଅଜୟ ୱାରିୟର ହେଲା, କୋନକଣ ହେଲା ଆଉ ଇନ୍ଦ୍ରଧନୁଷ, ଏସବୁ ହେଲା ଇଣ୍ଡିଆ ଆଣ୍ଡ ୟୁକେ। ଲାମିଟିଏ ହେଲା କଣ? ଇଣ୍ଡିଆ ଆଣ୍ଡ ସେଶେଲେସ୍। ଆଉ ୱିନ୍ ବ୍ୟାକ୍ସ, ଭି ରେ ଅଛି ତ ଇଣ୍ଡିଆ ଆଣ୍ଡ ଭିଏତନାମ। ତାପରେ ଦେଖ, ଏଇଠି ମୁଁ ତମ ପାଇଁକା ସେଗ୍ରିଗେଟ କରିଦେଇଛି Army, Navy and Air Force exercises କୋଉଟା କୋଉଟା। ତ ନୋମାଡିକ ଏଲିଫେଣ୍ଟ, ତ ଦେଖ, ମୁଁ ତମକୁ ଯେମିତି ଭିଡିଓରେ କହୁଛି ନା, ତମେ ବି ସେମିତି ଭିଡିଓରେ ରିଡ୍ ଇଟ୍ ଲାଉଡ, ଓକେ? ମୁଁ ତମକୁ କଣ ପାଇଁ କହୁଛି, ତାକି ତମ ଜିନିଷଟା ମନେ ରହିଯିବ, ଠିକ ଅଛି? ତ ନୋମାଡିକ ଏଲିଫେଣ୍ଟ ଦେଖ, India and Mongolia, India and Mongolia. Sampriti, Sampriti ମୁଁ ତମକୁ କଣ କହିଥିଲି? ଇଣ୍ଡିଆ ଆଉ ବାଂଲାଦେଶ ଭିତରେ। Hand in hand exercise India ଆଉ ଚାଇନା। ଖାଲି ଶକ୍ତି, ମିତ୍ର ଶକ୍ତି କାହାର ଥିଲା? ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାର ଥିଲା। ଖାଲି ଏକ୍ସରସାଇଜ ଶକ୍ତି କଣ? ଇଣ୍ଡିଆ ଆଣ୍ଡ ଫ୍ରାନ୍ସର। ଆଉ ଗରୁଡ ଶକ୍ତି ହେଲା ଇଣ୍ଡିଆ ଆଉ ଇଣ୍ଡୋନେସିଆର। ୟୁଦ୍ଧ ଅଭ୍ୟାସ ଏଇଟା ହେଲା ଇଣ୍ଡିଆ ଆଣ୍ଡ ୟୁଏସଏ ର exercise Khanjar India and Kyrgyzstan. Ajay Warrior India and UK. ଏସବୁ ହେଲା ଇଣ୍ଡିଆନ ଆର୍ମିର ବାଇଲେଟରାଲ ଏକ୍ସରସାଇଜେସ୍। ବାଇଲେଟରାଲ ମାନେ ଯୋଉଥିରେ ଦିଟା କଣ୍ଟ୍ରି ପାର୍ଟିସିପେଟ କରିବେ। ତାପରେ ଦେଖ, ଇଣ୍ଡିଆ ଆଣ୍ଡ ମାଲାବାର। ତ ଏଇଟା ଚାରିଟା କଣ୍ଟ୍ରି ଟୋଟାଲ ପାର୍ଟିସିପେଟ କରୁଛନ୍ତି, ଇଣ୍ଡିଆ, ୟୁଏସଏ, ଜାପାନ ଆଉ ଅଷ୍ଟ୍ରେଲିଆ, ଏକ୍ସରସାଇଜ ମାଲାବାର। ତାପରେ ହେଲା ବରୁଣ exercise, again single digit. Single digit ହେଲେ ମୁଁ ତମକୁ କଣ କହିଛି? ଆଉ ଫ୍ରାନ୍ସ ହବ ଏଇଟା, ଓକେ। ସ୍ଲାଇନେକ୍ସ, ସ୍ଲାଇନେକ୍ସ ଟା କଣ? India and Sri Lanka. ସିମ୍ବେକ୍ସ ହେଲା ଇଣ୍ଡିଆ ଆଣ୍ଡ ସିଙ୍ଗାପୁର, ମନେ ରଖିବ। ସମୁଦ୍ର ଶକ୍ତି, ଯେମିତି କି ଆମର ଗରୁଡ ଶକ୍ତି ଥିଲା, ମିତ୍ର ଶକ୍ତି ତ ଇଣ୍ଡିଆ ଆଉ ଶ୍ରୀଲଙ୍କା, ଗରୁଡ ଶକ୍ତି ଆଉ ସମୁଦ୍ର ଶକ୍ତି ଦିଟାଙ୍କ ହେଲା ଇଣ୍ଡିଆ ଆଉ Indonesia. Aussie Index, A for Australia, A for Aussie Index. Simbex, India and Singapore. ଆଉ ଏଇଟା ହେଲା ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର। ତ ଏଇଟା ହେଲା ମଲ୍ଟିଲାଟରାଲ। ତ ବେସିକାଲି ଯୋଉଗୁଡାକ ବାଇଲାଟରାଲ ଏକ୍ସରସାଇଜେସ୍ ତାକୁ ହିଁ ତମକୁ ମନେ ରଖିବାର ଅଛି, because ମଲ୍ଟିଲାଟରାଲ ଏକ୍ସରସାଇଜେସ୍ ପଚାରେନି ସେ। ତାପରେ ଦେଖ ଏକ୍ସରସାଇଜ ବୀର ଗାର୍ଡିଆନ, ବୀର ଗାର୍ଡିଆନ ଏଇଟା କଣ? India and Japan. ତ ଇଣ୍ଡିଆ ଜାପାନ ସାଙ୍ଗରେ ଆଉ କୋଉ କୋଉ ଏକ୍ସରସାଇଜ କରୁଛି, ମତେ ଦିଟା ଏକ୍ସରସାଇଜ ର ନା ମତେ କମେଣ୍ଟ ସେକ୍ସନରେ ଜଣାଅ, ଯୋଉଟା କି ଇଣ୍ଡିଆ ଆଉ ଜାପାନ ଭିତରେ ହଉଛି, except Veer Guardian. Desert Flag ଦେଖ, India and UAE, Desert Flag India and UAE. ତାପରେ କୋବ୍ରା ୱାରିୟର, କୋବ୍ରା ୱାରିୟର କଣ? Multinational exercises in the UK. Cobra Warrior, multinational exercises in the UK. ତାପରେ ଦେଖ କୋପ ଇଣ୍ଡିଆ, କୋପ ଇଣ୍ଡିଆ କଣ? India and USA. Cope India ହେଲା ଇଣ୍ଡିଆ ଆଣ୍ଡ ୟୁଏସଏ, ରାଇଟ୍? ଆଉ ଓରିୟନ, ତ ଓରିୟନ ଟା ଅଗେନ୍ ଗୋଟେ ମଲ୍ଟି ନ୍ୟାସନାଲ ଏକ୍ସରସାଇଜ ୟା ଫିର ଗୋଟେ ମଲ୍ଟି ଲାଟରାଲ ଏକ୍ସରସାଇଜ, ତ ସେଇଟା ତମକୁ ଦରକାର ନାହିଁ ମନେ ରଖିବା। Clear everyone? ତ ଏତିକି ଥିଲା ତମର ଯେତିକି ବି ଡିଫେନ୍ସ ଏକ୍ସରସାଇଜେସ୍ ଯୋଉଟା ଆସିପାରିବ ଏକ୍ସାମ ରେ। So this is it.
ଏବେ ଆମେ ଦେଖିବା କ'ଣ important scheme, because government scheme ବି ବହୁତ ଇମ୍ପର୍ଟାଣ୍ଟ ରହୁଛି। ତ ଗୋଟେ ଆମର ସ୍କିମ୍ ଅଛି, ସହକାର ସ୍କିମ୍, ସହକାର ଟ୍ୟାକ୍ସି ବେସିକାଲି। ତ ଯେମିତି ତମର ଏବେ ଓଲା ଉବର ଚାଲୁଛି, ହେଲା, ସେଥିରେ ପ୍ରୋବ୍ଲେମ କ'ଣ ହଉଛି ନା କି ଯୋଉମାନେ ସବୁ ଡ୍ରାଇଭର୍ସ ଅଛନ୍ତି, ଓଲା ହଉ କି ଉବର ଡ୍ରାଇଭର ହଉ, ସେମାନଙ୍କୁ ବେଶୀ କମିଶନ ମିଳୁନାହିଁ। ଓକେ, ସେଇଥିପାଇଁକା ତାଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁକା ଗୋଟେ ଟ୍ୟାକ୍ସି ଲଞ୍ଚ ହେଇଛି, ଯାହାର ନାଁ ହେଲା ସହକାର ଟ୍ୟାକ୍ସି। ତ ଏଇଠି ବେସିକାଲି କ'ଣ ହବ? ଡ୍ରାଇଭର୍ସ ମାନଙ୍କୁ ଡାଇରେକ୍ଟ ପଇସା ମିଳିବ, କୋଉ ବି ମିଡିଲ ମ୍ୟାନ ସେଇଠି ଇନଭଲ୍ଭ ହେବେନି, because middle man involve ହେଲେ କ'ଣ ନା ସେମାନେ ସବୁ ଅଧା କମିଶନ ନେଇଯାଆନ୍ତି। ଆଉ ଏଇଟା କିଏ ଆନାଉନ୍ସ କରିଛନ୍ତି? ୟୁନିୟନ ମିନିଷ୍ଟର ଅମିତ ଶାହ ଆନାଉନ୍ସ କରିଛନ୍ତି। ଟ୍ୟାକ୍ସି ନାଁ ମନେ ରଖିବ, ସହକାର ଟ୍ୟାକ୍ସି, ଠିକ ଅଛି। Next, Parliament passes Disaster Management Bill 2024. ତ ମନେ ରଖ ପିଲାମାନେ, ଡିଜାଷ୍ଟର, ଆଚ୍ଛା, ଯୋଉ ପାର୍ଲିଆମେଣ୍ଟ ଯୋଉ ଆମର ବିଲ୍ ଗୁଡାକ ପାସ୍ କରେ, ଓକେ, ପାର୍ଲିଆମେଣ୍ଟ ତାର ପ୍ରୋସେସ କ'ଣ ଫଟାଫଟ ସେ ଦେଖିଦେବା। ବେସିକାଲି ଆମର ଯୋଉ constituent amendment, constitutional amendment bill ଅଛି, ତ ଫାର୍ଷ୍ଟ କ'ଣ ହବ ନା ସେଇଟା କୋଉ ବି ହାଉସରେ ଇନିସିଏଟ କରିହବ, ଆଇଦର ଲୋକସଭାରେ ନହେଲେ ରାଜ୍ୟସଭାରେ। ଦେନ୍ କିଏ ଇନିସିଏଟ କରିବ, ମେମ୍ବର୍ସ ନା ମିନିଷ୍ଟର୍ସ? ତ କୋଉମାନେ ବି ଇନିସିଏଟ କରିପାରିବେ, ସେ ମେମ୍ବର ହଉ କି ମିନିଷ୍ଟର ହଉ। ତାପରେ କଣ ହବ? ଥରେ ଇନିସିଏସନ ହେଇସାରିଲା ପରେ ଏଠି ଆମର କଣ ଦରକାର ନା ସ୍ପେଶାଲ ମେଜରିଟି ଦରକାର। ତମେ ସବୁ ଅଲରେଡି ପଢିଥିବ, ମୁଁ ଜଷ୍ଟ ଖାଲି ରିଭାଇଜ କରିଦଉଛି। ସ୍ପେଶାଲ ମେଜରିଟି ମାନେ କଣ? Majority of the total membership of the house plus two third of the person present and voting. ତ each house of the parliament ର ଆମର କଣ ଦରକାର? ସ୍ପେଶାଲ ମେଜରିଟି ଦରକାର। ଆଉ ଗୋଟେ କଥା ହେଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ରେ ଯଦି କିଛି ଡିସଆଗ୍ରିମେଣ୍ଟ ହଉଛି, ତାହେଲେ ସେଥିରେ ହେଲା ଜଏଣ୍ଟ ସିଟିଂ ର କିଛି ବି ସ୍କୋପ ନାହିଁ। ଓକେ, ତ ଯଦି କିଛି ଡିସଆଗ୍ରିମେଣ୍ଟ ହଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ରେ, ସେଠି ଆମର ଜଏଣ୍ଟ ସିଟିଂ ର କିଛି ବି ସ୍କୋପ ନାହିଁ। ମନେ ରହିଲା ସମସ୍ତଙ୍କୁ? ତ ଆମର କଣ ହଉଛି ନା, ହଁ, ଫାର୍ଷ୍ଟ ହେଲା ସ୍ପେଶାଲ ମେଜରିଟି ହେଇଗଲା। ଆଉ ଯଦି ଆମର ଫେଡରାଲ ଟପିକ୍ସ ଉପରେ କିଛି ବି ବିଲ୍ ହଉଛି, ସେଇଟା ଆମର କଣ ହୁଏ ନା ଷ୍ଟେଟ ପାଖକୁ ଯାଏ, ଷ୍ଟେଟ୍ସ ମାନଙ୍କ ପାଖକୁ ରାଟିଫିକେସନ ପାଇଁକା ଯାଏ। ସମସ୍ତେ ଏଇଟା ୱାର୍ଡଟା ଶୁଣିଥିବ, ରାଟିଫିକେସନ। ଆଉ ସେଠି ଆମର ସିମ୍ପଲ ମେଜରିଟି। ତ ଷ୍ଟେଟ ଗଭର୍ଣମେଣ୍ଟ କଣ କରିବ ନା ସେ ଯୋଉ ବିଲ୍ ଟାକୁ ପାସ୍ କରିଦବ ସିମ୍ପଲ ମେଜରିଟି। ସିମ୍ପଲ ମେଜରିଟି ମାନେ କଣ? ସିମ୍ପଲ ମେଜରିଟି ମାନେ ହେଲା the number of person, majority of the number of person present and voting, right? Simple majority. Absolute majority କଣ? Majority of the total membership. କିନ୍ତୁ ସିମ୍ପଲ ହଉଛି majority of the persons present and voting. ମନେ ରହିଲା? ତ Disaster Management Bill 2024 Parliament ଦ୍ୱାରା ପାସ୍ କରାଯାଇଥିଲା, ସୋ that ଆମର ଷ୍ଟେଟ୍ସରେ ଡିଜାଷ୍ଟର ହେଲେ ତାକୁ କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ କରିହବ କି ପ୍ରପରଲି ହ୍ୟାଣ୍ଡେଲ କରିହବ, ସେଇଥିପାଇଁକା ସେ ବିଲ୍କୁ ଆମର ପାସ୍ କରାଯାଇଛି। Next, Ayush Ministry launches Rashtriya Karmayogi Jan Seva. Ayush Ministry launch କରିଛି କଣ? ରାଷ୍ଟ୍ରୀୟ କର୍ମଯୋଗୀ ଜନସେବା ଯୋଜନା। ତ ସହକାର ଟ୍ୟାକ୍ସି ସମସ୍ତଙ୍କର ମନେ ରହିଲା। କର୍ମଯୋଗୀ ଜନସେବା ତା ମାନେ କଣ? ଦେଖ, ଫାର୍ଷ୍ଟ ହେଲା ମିନିଂ କୁ try to understand the meaning, okay? ଖାଲି ମାନେ ମନେ ରଖିଦେଲେ ହବନି, ମିନିଂ କୁ ବୁଝିଗଲେ ତମର ମାନେ ଅଲରେଡି ମନେ ରହି ହିଁ ଯିବ। କର୍ମଯୋଗୀ ଜନସେବା, ମିନିଷ୍ଟ୍ରି ଅଫ ଆୟୁଷ। ତ ଏଇଟା ହେଲା ସିଟିଜେନ ସେଣ୍ଟ୍ରିକ ଗୋଟେ କମ୍ପାସନେଟ ୱାର୍କ ଫୋର୍ସ ବିଲ୍ଡ କରିବା ପାଇଁକା ଏଇ ଯୋଜନାଟା କି ଏଇ ସ୍କିମଟା ଆମର ଲଞ୍ଚ ହେଇଛି। ଓକେ, ତ ସେବା ଭାବ, ଲୋକମାନଙ୍କ ଭିତରେ ଗୋଟେ ସେବା ଭାବ ଆଣିବା ପାଇଁକା ଏଇ ସ୍କିମଟା ଲଞ୍ଚ ହେଇଛି। ଆଉ ଏଇଟା ହେଲା part of the capacity building commission public service mindset. ତ ଲୋକମାନଙ୍କୁ ଗୋଟେ ସିଟିଜେନ ସେଣ୍ଟ୍ରିକ ଆପ୍ରୋଚ କେମିତି ରହିବ, ସମସ୍ତଙ୍କ କଥା ଭାବିକି ଗୋଟେ ଡିସିସନଟେ ନବ, ତ ସେଇଟା ହେଲା ଦ ରାଷ୍ଟ୍ରୀୟ କର୍ମଯୋଗୀ ଜନସେବା। ତାପରେ ଦେଖ, ସଂସଦ ଭାଷିନୀ। ତ ସଂସଦ ଭାଷିନୀ କଣ ଆମର ଥିଲା, ଯୋଉଟା କି ତ ଏଇଟା ଗୋଟେ ଏଆଇ ଟୁଲ ଥିଲା ସଂସଦ ଭାଷିନୀ, ଯୋଉଟା କି ପାର୍ଲିଆମେଣ୍ଟରେ ଯାହା ବି ତମର ମାନେ ପ୍ରୋସିଡିଙ୍ଗସ ହଉଛି, ଅପରେସନ ହଉଛି, ତାକୁ କେମିତି ସବୁ ଲାଙ୍ଗୁଏଜରେ ଟ୍ରାନ୍ସଲେଟ କରିପାରିବ। ତ ସ୍ପିଚ ଥିଲେ ତାକୁ ଟେକ୍ସଟରେ ଟ୍ରାନ୍ସଲେଟ କରିପାରିବ, Real time speech translation ବି କରିପାରିବ। That is your Sansad Bhashini initiative, okay? ତ ପାର୍ଲିମେଣ୍ଟାରୀ ଅପରେସନ୍ସ କୁ କେମିତି ମଡର୍ଣ୍ଣାଇଜ କରିବ, ଗୋଟେ ଷ୍ଟ୍ରିମ୍ ଲାଇନ ୱେରେ ତାକୁ କେମିତି ନିଆଯିବ, ସେଇଟା ହେଲା ୟାର କି ମୋଟିଭ, ଠିକ ଅଛି? And AI powered language translational platform by MeitY. Okay, so this is developed by what? This is developed by MeitY. ଠିକ ଅଛି? Next one. PM Surya Ghar hits 10 lakh solar installations nationwide. PM Surya Ghar initiative. ତ ଏଇଟା କଣ ଥିଲା ସମସ୍ତେ ଜାଣିଥିବ। 2024-25 ବଜେଟରେ ବେସିକାଲି ଏଇ ଇନିସିଏଟିଭଟା ଲଞ୍ଚ ହେଇଥିଲା। 2024-25 ର ବଜେଟରେ ଏଇ ଇନିସିଏଟିଭଟା ଲଞ୍ଚ ହେଇଥିଲା। ଓକେ, ତ କାହିଁକି ରିସେଣ୍ଟଲି ନ୍ୟୁଜରେ ରହିଲା? Because it has crossed 10 lakh solar powered homes. ତ ମନେ ରଖିଥିବ ଖାଲି ଇନିସିଏଟିଭ ର ନାଁଟା ସୂର୍ଯ୍ୟ ଘର, ତମେ ଜାଣିପାରୁଛ ସୋଲାର ପାୱାର ସାଙ୍ଗରେ ରିଲେଟେଡ ଥିବ। ତାପରେ ପିଏମ ଶବ୍ଦ। ପିଏମ ଶବ୍ଦ ଇନିସିଏଟିଭ ର ଯୋଉ ଆମର ସବସ୍କ୍ରିପସନ ଥିଲା, ସେଟା ହେଲା ଏକ୍ସଟେଣ୍ଡ କରାଯାଇଛି, ଯୋଉଥିପାଇଁକା ଏଇଟା ହେଲା ଆମର କଣ ନ୍ୟୁଜରେ ରହିଛି। ତ ପ୍ରସାର ଭାରତୀର 24x7 news hub, ତାକୁ ଆମର ପିଏମ ଶବ୍ଦ ବୋଲି କହୁ। ପ୍ରସାର ଭାରତୀର କଣ 24x7 news hub. ତ ଏଠି କଣ ତମର ଷ୍ଟୋରିଜ ହେଇଗଲା, କିଛି ବି ଟେକ୍ସଟ ହେଇଗଲା, ଭିଡିଓ, ପିକ୍ଚର, ଅଡିଓ ସବୁ ତମର ଏଇଠି ଗୋଟେ ହିଁ ପ୍ଲାଟଫର୍ମରେ ମିଳିଯିବ। ଆଣ୍ଡ ୟାର ଏବେ ଯୋଉ ଫ୍ରି ଆକ୍ସେସଟା, ସେଇଟା ଆମର ଏକ୍ସଟେଣ୍ଡ କରାହେଇଯାଇଛି till 2026, March 2026 ଯାଏ ଏକ୍ସଟେଣ୍ଡ ହେଇଛି। That is why this scheme is being in news. ତାପରେ ସଶକ୍ତ ପଞ୍ଚାୟତ ନେତ୍ରୀ ଅଭିୟାନ କୋଉ ministry? Ministry of Panchayati Raj. Panchayati Raj ଆମର କୋଉ ସିଡ୍ୟୁଲ ଅଣ୍ଡରରେ ଆସୁଛି? ଟୋଟାଲ ଆମର କେତେଟା? 12ଟା ସିଡ୍ୟୁଲ ଅଛି। ତ ପଞ୍ଚାୟତ ଆସୁଛି ଆମର କଣ 11th ସିଡ୍ୟୁଲରେ, 73rd amendment. Panchayat ଆଉ ଗୋଟେ ଆମର ଅଛି କଣ ମ୍ୟୁନିସିପାଲିଟି। ତ 73rd amendment 1992 ମନେ ଅଛି କି ନାହିଁ ସମସ୍ତଙ୍କର? So Ministry of Panchayati Raj ଏଟା ଲଞ୍ଚ କରିଛି at a landmark national workshop of the women elected representatives of the Panchayati Raj institution. ତ again ନେତ୍ରୀ ଅଭିୟାନ, ନେତ୍ରୀ ଅଭିୟାନ ମାନେ obviously ଏଇଟା ଗୋଟେ women centric initiative ରହୁଛି। Okay, ତ Women's Day 2025 ଆମର 11th of May କୁ ସେଲିବ୍ରେଟ ହବାକୁ ଯାଉଛି। ତ ସେଇଥିପାଇଁକା ଏଇ ଯୋଉ ସ୍କିମଟା ଆମର ଲଞ୍ଚ ହେଇଛି। Women's Day 2025 କେବେ ସେଲିବ୍ରେଟ ହୁଏ? 11th of May. ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନ ଧନ ଯୋଜନା। ଶ୍ରମ ୟୋଗୀ ମାନ ଧନ ଯୋଜନା ଏଠି ଆକ୍ଚୁଆଲି କଣ ନା ଗୋଟେ pension type of scheme, because ଦେଖ, ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ ହେଲେ ସେମାନଙ୍କୁ ତ ପେନସନର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯୋଉମାନେ ଅନଅର୍ଗାନାଇଜଡ ସେକ୍ଟରରେ କାମ କରୁଛନ୍ତି, ଲେବରର୍ସ ହେଇଯାଉ, ତ ସେମାନଙ୍କୁ ତ ପେନସନର ପ୍ରୋବ୍ଲେମ ଅଛି। ତାଙ୍କୁ ଥୋଡ଼ି ନା ଗଭର୍ଣ୍ଣମେଣ୍ଟ ତାଙ୍କୁ ପେନସନ ଦଉଛି, ଦଉନି। ସେଇଥିପାଇଁକା ସେମାନଙ୍କ ପାଇଁ ଲଞ୍ଚ ହେଇଛି କଣ? ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ ଯୋଜନା। ତ ଇନ୍ସୁରାନ୍ସ ଯୋଉମାନେ 60 ଇୟର୍ସ ଅଫ ଏଜ୍, ତାଙ୍କୁ ହେଲା ମନ୍ଥଲି 3000 ଟଙ୍କା ମିଳିବ pension, who belong to the unorganized sector. ଯାହାର monthly income up to 15,000 ରହିବ, ସେମାନଙ୍କୁ 3000 ର ପେନସନ ମିଳିବ ସବୁ month after 60 years of age. ତାପରେ ହେଲା ସ୍ୱାୟତ୍ତ ଇନିସିଏଟିଭ। ସ୍ୱାୟତ୍ତ ଇନିସିଏଟିଭ କୋଉ ମିନିଷ୍ଟ୍ରି? ଦେଖ, Ministry of Commerce and Industry, ସ୍ୱାୟତ୍ତ ଇନିସିଏଟିଭ। ତ ଏଇଟା କଣ କରୁଛି? ଷ୍ଟାର୍ଟଅପ୍ସ କୁ ପ୍ରମୋଟ କରୁଛି। ଷ୍ଟାର୍ଟଅପ୍ସ କୁ ପ୍ରମୋଟ କରୁଛି। ୟାର ଫୁଲ ଫର୍ମ ଦେଖ କଣ? ସ୍ୱାୟତ୍ତର ଫୁଲ ଫର୍ମ ହେଲା Startups Women and Youth Advantage through E-transaction. Startups, Women and Youth Advantage through E-transactions. ଠିକ ଅଛି? ତ ଷ୍ଟାର୍ଟଅପ୍ସ କୁ ପ୍ରମୋଟ କରୁଛି ଆଣ୍ଡ ଯୋଉଥିରେ କି ବେସିକାଲି ୱିମେନ୍ସ ଆଣ୍ଡ ୟୁଥ ମାନେ ସେମାନଙ୍କୁ ବେନିଫିଟ ମିଳିପାରିବ ସେଇଟା। ଆଣ୍ଡ ଆକ୍ଚୁଆଲି ଏଇଟା ଲଞ୍ଚ ହେଇଛି 2019ରେ। 2019ରେ ଏଇଟା ଲଞ୍ଚ ହେଇଛି। ଷ୍ଟାର୍ଟଅପ୍ସ ହେଇଗଲା, ଏମଏସଏମଇଜ ହେଇଗଲା, ସେମାନଙ୍କୁ ସବୁ ସପୋର୍ଟ କରିବା ପାଇଁ କି।
ତାପରେ Naksha pilot project for urban land survey. ତ ଇଣ୍ଡିଆ ରିସେଣ୍ଟଲି କଣ କରିଛି ନା ଲଞ୍ଚ କରିଛି ଗୋଟେ ନକ୍ସା pilot project urban land survey ପାଇଁକା। କୋଉ ମିନିଷ୍ଟ୍ରି ଦେଖ, ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ। ତ ଲ୍ୟାଣ୍ଡ ରେକର୍ଡସ କୁ ସବୁ ମଡର୍ଣ୍ଣାଇଜ କରିବା ଆଣ୍ଡ ପ୍ରପର ଓନରସିପ ଡକ୍ୟୁମେଣ୍ଟ ସବୁ ଠିକ ଅଛି କି ନାହିଁ, ଲ୍ୟାଣ୍ଡ ରିଲେଟେଡ ଡିସ୍ପ୍ୟୁଟ କୁ ରିଡ୍ୟୁସ କରିବା, ଏଇ ସବୁ ହେଲା ଇନିସିଏଟିଭ ର ସ୍କିମ୍। ନା କଣ? ନକ୍ସା ପାଇଲଟ ପ୍ରୋଜେକ୍ଟ। ତାପରେ Central hikes tribal ministry budget by 45%. ତ ଯଦି ଆମେ ବଜେଟ ବିଷୟରେ କଥା ହବା, କୋଉ ଆର୍ଟିକଲଟା କନଷ୍ଟିଟ୍ୟୁସନର ବଜେଟ ବିଷୟରେ ଆମକୁ କହୁଛି? Article 112. Actually budget ସେମିତି କିଛି ୱାର୍ଡ କନଷ୍ଟିଟ୍ୟୁସନରେ ନାହିଁ ଟୋଟାଲି। ତାକୁ ଆମର କଣ କୁହାଯାଉଛି? Annual financial statement. Okay, annual financial statement. ତ ବଜେଟ ପାଇଁକା ଯୋଉ ଆମର ପଇସା ଆସେ, କୋଉଠୁ ଆସେ? ଆମର ଦିଟା ଫଣ୍ଡ ଅଛି। ଆର୍ଟିକଲ 266 କଣ ଆମର କୁହେ? କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ ବିଷୟରେ। ଆଉ 267 ଆମର କଣ କୁହେ? Contingency fund of India. ସମସ୍ତେ ଏଟା ଅଲରେଡି ପଢି ସାରିଥିବ। ତ 266 and Article 267. Consolidated Fund of ଇଣ୍ଡିଆରେ କଣ ହୁଏ ନା ପାର୍ଲିଆମେଣ୍ଟର ଆପ୍ରୁଭାଲ ଦରକାର ହୁଏ। ଓକେ, ତ ଏକ୍ସେପ୍ଟ ମାନେ ସପୋଜ ଯେମିତି କି ତମର ସାଲାରିଜ ହେଇଗଲା, ପ୍ରେସିଡେଣ୍ଟଙ୍କର ସାଲାରୀ ହେଲା କି ଜଜେସ୍ ମାନଙ୍କ ସାଲାରୀ ହେଲା, ତାକୁ ଛାଡିକି ବାକି ଯାହା ବି ଏକ୍ସପେନ୍ସ ହବ ସବୁଥିରେ ପାର୍ଲିଆମେଣ୍ଟର ଆପ୍ରୁଭାଲ ଦରକାର। ଓକେ, ଆଣ୍ଡ ତ ଏଇଟା ହେଲା ବେସିକାଲି ସେଣ୍ଟର ପାଇଁକା ହିଁ ଥାଏ କନସୋଲିଡେଟେଡ ଫଣ୍ଡ। ଆଉ ଗୋଟେ ହେଲା କଣ୍ଟିଜେନ୍ସି ଫଣ୍ଡ। କଣ୍ଟିଜେନ୍ସି ଫଣ୍ଡଟା କଣ ହୁଏ ନା on behalf of the president. Okay, ତ ଏଇଟା ହେଲା ପ୍ରେସିଡେଣ୍ଟଙ୍କ ବିହାଫରେ ଏଇ ଫଣ୍ଡଟା ଚାଲେ। ଆଣ୍ଡ ଏଥରକ ବଜେଟରେ ବେସିକାଲି ସବୁଠୁ ଅଧିକା ଆଲଟମେଣ୍ଟ କାହାକୁ ହେଇଛି? ଡିଫେନ୍ସକୁ। ଡିଫେନ୍ସକୁ ସବୁଠୁ ଅଧିକା ଆଲଟମେଣ୍ଟ ହେଇଛି। ଆଣ୍ଡ ବଜେଟ ରିଲେଟେଡ ଆମେ ଆଉ ଗୋଟେ କ୍ଲାସରେ ପୁରା ତାକୁ କମ୍ପ୍ଲିଟ ଡିସ୍କସନ କରିବା, because ବହୁତ ସାରା ନୂଆ ନୂଆ ସ୍କିମ୍ସ ଅଛି ବଜେଟରେ। ସୋ ଓକେ, ନେକ୍ସଟ ଦେଖ, Dr. Mansukh Mandaviya launches key initiatives for workers' welfare. So Dr. Mansukh Mandaviya କଣ ଲଞ୍ଚ କରିଛନ୍ତି? E-Shram state specific micro sites. Okay, ତ ଏଇଟା ହେଲା ବହୁତ ଆମର କଣ state as well as center ପାଇଁକା ବହୁତ ବେନିଫିସିଆଲ ହବ। ଅଗେନ୍ ଅନଅର୍ଗାନାଇଜଡ ୱାର୍କର୍ସ ମାନଙ୍କ ପାଇଁକା ହେଲା। ମଲ୍ଟିଲିଙ୍ଗୁଆଲ ଆକ୍ସେସ୍। ତ ମଲ୍ଟିଲିଙ୍ଗୁଆଲ ଏଇଥିପାଇଁକା because ଯୋଉମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରନ୍ତି, ୟୁଜୁଆଲି ସେମାନେ ନିଜର ଭର୍ନାକ୍ୟୁଲାର ଲାଙ୍ଗୁଏଜ ମାନେ ନିଜର ଲୋକାଲ ଲାଙ୍ଗୁଏଜରେ କଥା ହେବାକୁ ପ୍ରିଫର କରନ୍ତି। ତାଙ୍କ ପାଇଁକା ଏଇଟା ଲଞ୍ଚ ହେଇଛି ଇ ଶ୍ରମ। ଇ ଶ୍ରମ ମାନେ ସବୁବେଳେ ଇ ଆଡ୍ ହେଲା ମାନେ ସେଟା ହେଲା ମାନେ ଡିଜିଟାଲାଇଜେସନ ଉପରେ ସେଟା ହବ। Next, Sanchar Saathi application. ତ ସଞ୍ଚାର ସାଥୀ ଆପ୍ଲିକେସନ ମାନେ ଆମର କଣ ଟେଲିକମ ସେକ୍ଟରକୁ ଏଇଟା ଇଣ୍ଡିକେଟ କରୁଛି। Mobile application enhancing telecom security and accessibility for the citizens. Okay, ତ ବସ୍ ତମକୁ କଣ କରାଯାଇଛି ନା ଜଷ୍ଟ ଖାଲି ସ୍କିମ ର ନାଁ ମନେ ରଖିଦିଅ and 2 to 3 lines about it. ବେଶୀ ଡିଟେଲ ରେ ବି ତମକୁ ମାନେ ପଚାରୁନି। ସୋ ଖାଲି ଅଳ୍ପ ଦି ତିନିଟା line, what is the scheme about. ତାପରେ one student one mentor program under NEET 4.0. One student one mentor. ତ ଏଇଠୁ ତମକୁ କଣ ତମେ ମାନେ ଗେସ୍ କରିପାରୁଛ? ନିଟ୍ 4.0 ଟା ହେଲା ଆମର, ନିଟ୍ ର ଫୁଲ ଫର୍ମ ହେଲା National Educational Alliance for Technology. National Educational Alliance for Technology. Okay, the holistic career guidance through industry mentors and AI powered tool. ତ ଏଠି କଣ ହବ? ସ୍କିଲ୍ ଆସେସମେଣ୍ଟ ହବ, ତାପରେ ଇଣ୍ଟର୍ନସିପ୍ସ ଆଣ୍ଡ ଜବ ର ମାନେ ସୁବିଧା ବି ମିଳିପାରିବ। ତାପରେ ଷ୍ଟୁଡେଣ୍ଟସ୍ ମାନେ they can prepare for placements. Scheme ର ନାଁ କଣ ହେଲା? ପ୍ରୋଗ୍ରାମ ର ନାଁ ହେଲା One Student One Mentor Program. କାହା ଅଣ୍ଡରରେ? National Educational Alliance for Technology, that is NEET 4.0. ତ ବେସିକାଲି ଯୋଉମାନେ କି ଆମର ସୋସିଆଲି ଆଉ ଇକୋନୋମିକାଲି ଡିସଆଡଭାଣ୍ଟେଜଡ ଗ୍ରୁପରୁ ଅଛନ୍ତି, ସେମାନଙ୍କୁ ମାନେ technology, edtech, education along with technology provide କରିବା।
Then cashless treatment scheme for accident victims. Nitin Gadkari, ଆମର ୟୁନିୟନ ମିନିଷ୍ଟର, ଆନାଉନ୍ସ କରିଛନ୍ତି cashless treatment to cover road accidents. ତ କେତେ? Up to 1.5 lakh for 7 days. ଯଦି ତମେ ପୁଲିସକୁ ଇନଫର୍ମ କରିଦଉଛ 24 ଆୱାର୍ସ ଭିତରେ, ଦେନ୍ ତମକୁ ଟ୍ରିଟମେଣ୍ଟ ପାଇଁକା 7 ଡେଜ୍ ପାଇଁକା 1.5 ଲାଖ ମିଳିପାରିବ ଆଉ 2 lakh payment for the families in the cases of hit and run. Okay. Then Lok Sabha Speaker Om Birla launched Panchayat Se Parliament 2.0 program. ତ Lok Sabha Speaker Om Birla and ଏଇଟା କଣ କରିବେ ନା again empowering women from the scheduled tribe. ତ basically ଯୋଉମାନେ କି ଟ୍ରାଇବାଲ ଏରିଆଜ ରୁ ଅଛନ୍ତି women ମାନେ, ସେମାନେ କେମିତି ନିଜର ରେପ୍ରେଜେଣ୍ଟେସନ କରିପାରିବେ ଯାଇକି ପାର୍ଲାମେଣ୍ଟରେ, ସ୍ପେସିଫିକାଲି ଲୋକସଭାରେ, ତାଙ୍କ ପାଇଁକା ଏଇଟା ଲଞ୍ଚ ହେଇଛି ପଞ୍ଚାୟତ ସେ ପାର୍ଲାମେଣ୍ଟ। ତ ଆମର ଯୋଉ ଇଲେକ୍ସନ କମିଶନ ଅଛି, ରାଇଟ୍, ଇଲେକ୍ସନ କମିଶନ ଆମର କଣ କରେ କି ଆମର କଣ୍ଟ୍ରିରେ ଯାହା ବି ଇଲେକ୍ସନ ହୁଏ, that is looked after by the Election Commission. କିନ୍ତୁ ତମର ଯୋଉ ପଞ୍ଚାୟତ ଲେଭେଲରେ, ମ୍ୟୁନିସିପାଲିଟି ଲେଭେଲରେ ଇଲେକ୍ସନ କମିଶନ ହୁଏ, ସେଇଟା ହେଲା Election of Commission of India ଦେଖେନି। That is looked by the ମାନେ ତାଙ୍କର ସେପାରେଟ କମିଶନ ଅଛି ମ୍ୟୁନିସିପାଲିଟିଜ ଆଣ୍ଡ ପଞ୍ଚାୟତ ପାଇଁକା, ସେଟା ସେମାନେ ଦେଖନ୍ତି। ବାକି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଖାଲି ଆମର ସେଣ୍ଟର ଆଉ ଷ୍ଟେଟର ଇଲେକ୍ସନ ଦେଖେ। Okay. Then revamped BankNet e-auction portal ଆମର recently launch ହେଇଛି। ତ BankNet e-auction portal ତ କଣ ଏଇଟା? Public sector bank, okay. ତ ପବ୍ଲିକ ସେକ୍ଟର ବ୍ୟାଙ୍କର ଯାହା ବି ଆମର ଇ ଅକ୍ସନ ଏତିକି ତାଙ୍କର କଣ୍ଡିସନ୍ସ ଅଛି କି ଯାହା ବି ମାନେ କଣ ରିକ୍ୱିସାଇଟ୍ସ ଅଛି, ସବୁ ଯାକ ଗୋଟେ ହିଁ ଡେଷ୍ଟିନେସନରେ ତମକୁ ମିଳିଯିବ। And that is KYC tool ହେଲା, ନୋ your customer tool ହେଲା କି ଅଟୋମେଟିକ ବ୍ୟାଙ୍କ ପେମେଣ୍ଟ ହେଇଯାଉଛି କି ତମର ପେମେଣ୍ଟର ଆନାଲିଟିକ୍ସ, ତମ ପେମେଣ୍ଟର ହିଷ୍ଟ୍ରି ହେଇଗଲା, 24x support ତମକୁ ଏଇଠି ମିଳିପାରିବ। ନା କଣ? BankNet e auction portal. Then Namaste scheme. Namaste scheme empowers 57,000 sanitation workers. Okay. ତ ଯୋଉମାନେ ସାନିଟେସନ ୱାର୍କର୍ସ ମାନେ କଣ? ଯୋଉମାନେ କି ଆମର ସିୱର ଟ୍ୟାଙ୍କ ହେଇଗଲା କି ଆମର ଯୋଉ ଟ୍ୟାଙ୍କ ଯୋଉମାନେ କ୍ଲିନ କରନ୍ତି, ସେଇମାନଙ୍କ ପାଇଁକା ଏଇ ସ୍କିମ୍ ଟା ହେଇଛି କି ଯୋଉମାନେ ଟ୍ୟାଙ୍କ କ୍ଲିନ କରନ୍ତି ତାଙ୍କ ସେଫ୍ଟି ପାଇଁକା, ତାଙ୍କ ପାଇଁକା ପିପିଇ କିଟ୍ସ ମାନେ ମିଳିବ ଆଣ୍ଡ ତାଙ୍କୁ ସବସିଡିଜ ବି ମିଳିବ, ଓକେ, ଅଲ୍ଟରନେଟିଭ ଏମ୍ପ୍ଲୟମେଣ୍ଟ ବି ମିଳିବ ତାଙ୍କୁ। ସେଟା ହେଲା ନମସ୍ତେ scheme, that is for your sewer tank workers. National Highway Authority of India launch କରିଛି Advanced Rajmarg Sathi to enhance highway safety. Rajmarg Sathi ମାନେ launch ହେଇଛି। ତ upgraded route patrolling vehicles. ତ highway safety, because highway ଯେହେତୁ ମାନେ accident, it is more prone to accidents, ସେଥିପାଇଁକା ସେଠି safety ensure କରିବା ପାଇଁକା ଏଇ ସ୍କିମ୍ ଆମର ଲଞ୍ଚ ହେଇଛି, ଯାହା ନାଁ ହେଲା ରାଜମାର୍ଗ ସାଥୀ। ଓକେ, ତ କଣ କେମିତି କଣ ହବ? କ୍ୟାମେରା ସବୁ ଫିଟ୍ ହେଇଛି କି ମାନେ ରାସ୍ତାରେ କୋଉଠି ଯଦି କ୍ରାକ୍ ଅଛି, କୋଉଠି ଯଦି କିଛି ଗୋଟେ ଖାଲ ଅଛି କି ଯଦି ଇନଫ୍ରାଷ୍ଟ୍ରକ୍ଚର କିଛି ପ୍ରୋବ୍ଲେମ ରହୁଛି, ସବୁ ଯାକ ଆଇଡେଣ୍ଟିଫାଏ କରିହବ AI enabled dashboard କ୍ୟାମେରାଜରେ। Then PM Modi recently launch କରିଛନ୍ତି ବୀମା ସଖୀ ଯୋଜନା। ତ ତମର କରେଣ୍ଟ ଆଫେୟାର୍ସ ବେସିକାଲି ମାର୍ଚ୍ଚରୁ ମାନେ ଏବେରୁ ନେଇକି ମାର୍ଚ୍ଚ ଏପ୍ରିଲରୁ ନେଇକି ତମର ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର। ଓକେ, ତ ବୀମା ସଖୀ ଯୋଜନା ହର୍ଟିକଲଚର କ୍ୟାମ୍ପସ ଲଞ୍ଚ କରିଛନ୍ତି। ବୀମା ସଖୀ ଯୋଜନା, ଅଗେନ୍ ସଖୀ ମାନେ ଏଇଠି ୱିମେନ୍ ମାନଙ୍କ ବିଷୟରେ କଥା ହଉଛି। 18 ରୁ 70 ଇୟର୍ସ ଯାଏଁ ୱିମେନ୍ ମାନେ କ୍ୱାଲିଫାଏ ହେଇପାରିବେ ଏଇ ପର୍ଟିକୁଲାର ଯୋଜନା ପାଇଁକା। ତାଙ୍କୁ ସେଠି ଟ୍ରେନିଂ ମିଳିବ ଆଣ୍ଡ ଷ୍ଟାଇପେଣ୍ଡ ମଧ୍ୟ ମିଳିବ ଆଉ LIC agent, ଯୋଉ ଇନ୍ସୁରାନ୍ସ ଏଜେଣ୍ଟ ଯୋଉମାନେ ଥାଆନ୍ତି ନା, ସେଇ ରୋଲ ବି ତାଙ୍କୁ ଏଇଠି ମିଳିବ। Okay, so that's it for today. Next class ରେ ଆମେ ବଜେଟ, ୟୁନିୟନ ବଜେଟ 25-26 ରେ ଯାହା ବି ତମର ଅଛି ସ୍କିମ୍ସ ହେଇଗଲା କି ଯାହା ବି ସବୁ ଲଞ୍ଚ ହେଇଛି, ସେ ସବୁ ଆମେ ଡିସ୍କସନ କରିବା। So that's it and thank you everyone.